ଯେତେବେଳେ ରୁଷିଲି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ମୁଁ ଆଉ କେବେ ତମର ଚିତ୍ର କରିବିନି, ଯଦି ଏଠି ମୋତେ ଫେଲୁଅର କଲ, ତାହେଲେ ସେ ସେଇ ଆକାରରେ ଆପଣଙ୍କୁ ମେସେଜ ଗୋଟେ ଦେଲେ ଯେ ନାଇଁ ନାଇଁ, ସେଇ ଯୋଉ ଚିତ୍ରଶିଳ୍ପୀ ଆୟୁଷ ଆସିଛି ତାକୁ ରୋକିକି ରଖ।
କ'ଣ ସେଥିରେ ଦେଖେଇଥିଲ ଚିତ୍ରରେ?
ଚିତ୍ରରେ ବିଶେଷ କରି ମୁଁ ସବୁବେଳେ ଚେଷ୍ଟା କରେ ଯେ ଯିଏ ବି ଭିଆଇପି ଆମ ପୁରୀକି ଆସନ୍ତୁ, ମୁଁ ଚେଷ୍ଟା କରେ ଆମର ପୁରୀର କଲଚର, ଡାଇଭର୍ସିଟି, ଟ୍ରାଡିସନକୁ ମୁଁ ପେଣ୍ଟିଂ ମାଧ୍ୟମରେ ରିଫ୍ଲେକ୍ଟ କରେ। ଆଉ ସେଇ ଭାବରେ ଆମର ଯିଏ ପ୍ରେସିଡେଣ୍ଟ ସାର୍ ଥିଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଫାର୍ଷ୍ଟ ଲେଡି ଅଫ୍ ସିଙ୍ଗାପୁର ଥିଲେ, ତାଙ୍କର ଯୋଉ ପୋର୍ଟ୍ରେଟ୍, ଦୁଇ ଜଣଙ୍କ ପୋର୍ଟ୍ରେଟ୍ କରିଥିଲି ଇଣ୍ଟରନେଟରୁ କାଢି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କଲି। ଏହା କରିବାର ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଯେହେତୁ ସେ ରଘୁରାଜପୁର ଭିଜିଟ୍ କରିବାକୁ ଆସିଥିଲେ ଏବଂ ଆମର କୋଣାର୍କ ସନ୍ ଟେମ୍ପୁଲ ପାଇଁ ଆସିଥିଲେ, ମନ୍ଦିର ଆସିନଥିଲେ। ଯେହେତୁ ମନ୍ଦିର ପାଇଁ ସେ ଆସିନଥିଲେ, ତେଣୁ ମୁଁ ପ୍ରୟାସ କଲି ଯେ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପଛପଟେ ରଖି, ଆଗରେ ରଖି ସେ ପେଣ୍ଟିଂକୁ ପ୍ରେଜେଣ୍ଟ କରିବା।